ଜନ୍ମବେଦୀକୁ ଯାଇଛନ୍ତି ଶ୍ରୀଜୀଉ। ଫେରିବା ବେଳକୁ ଶ୍ରୀମନ୍ଦିର ସିଂହଦ୍ୱାର ହୋଇସାରିଥିବ ରୂପା ଛାଉଣି। ଠାକୁର ବଡ଼ ଦେଉଳରୁ ରଥଯାତ୍ରାରେ ବାହାରିଯିବା ପରେ ସିଂହଦ୍ୱାରକୁ ରୂପା ଛାଉଣି ଲାଗି ଓହ୍ଲାଇ ଦିଆଯାଇ ଏବେ ଏକ ଅସ୍ଥାୟୀ କବାଟ ଲାଗିଛି। ରୂପା ଛାଉଣି ପାଇଁ ପ୍ରାୟ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସିଂହଦ୍ୱାରରେ ଲାଗିଥିବା ରୂପା ଛାଉଣି କବାଟର ଷ୍ଟିଲ୍ ଫ୍ରେମ୍ ତିଆରି କାମ ଜୋରସୋରରେ ଚାଲିଛି। ସିଂହଦ୍ୱାର ଉଚ୍ଚତା 15 ଫୁଟ ଏବଂ ଚଉଡ଼ା 10 ଫୁଟ ହୋଇଥିବାରୁ ଏହି ବିଶାଳ କବାଟ ଲାଗି ଷ୍ଟିଲ୍ ଫ୍ରେମ୍ ତିଆରି କରାଯାଇଛି। ଷ୍ଟିଲ୍ ଫ୍ରେମ୍ ତିଆରି ହେବା ପରେ ଏଥିରେ ବର୍ମାଟିକ୍ କାଠରେ ଖଞ୍ଜାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ କବାଟକୁ ରୂପା ଛାଉଣି ଲାଗି ପ୍ରାୟ 525 କିଲୋଗ୍ରାମ ଓଜନର ରୂପା ବିନିଯୋଗ କରାଯିବ। ଏତେ ଓଜନର କବାଟ ଲାଗି ଷ୍ଟିଲ୍ ଫ୍ରେମ୍ ନିହାତି ଆବଶ୍ୟକ। କାଠର କବାଟ ହେଲେ ଏତେ ଓଜନର ରୂପା ଛାଉଣି କରିବା ସମ୍ଭବ ହେବ ନାହିଁ। ତେଣୁ ଷ୍ଟିଲ୍ ଫ୍ରେମ୍ର ଆବଶ୍ୟକତା ରହିଥିବା କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଇଞ୍ଜିନିୟର କହିଛନ୍ତି। ଏହି କାର୍ଯ୍ୟ ସମ୍ପନ୍ନ ପରେ କବାଟରେ ରୂପା ଛାଉଣି କରାଯିବ। ଏଥିପାଇଁ ରୂପାର ଯାଞ୍ଚ ପ୍ରସ୍ତୁତ ହୋଇସାରିଛି। ନଚେତ୍ କାର୍ଯ୍ୟ ସରିବ ନାହିଁ ବୋଲି ସେ ମତ ଦେଇଛନ୍ତି। ରୂପା କବାଟ ପ୍ରସ୍ତୁତି ପାଇଁ ମାତ୍ର 7 ଦିନ ହାତରେ ଥିବାରୁ ଏଥିପାଇଁ ପ୍ରାୟ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁମ୍ବାଇର ଜଣେ ବିଶିଷ୍ଟ ବ୍ୟକ୍ତି ସିଂହଦ୍ୱାର ରୂପା ଛାଉଣି କରିବା ଲାଗି ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଛାଉଣି ଲାଗି ଆବଶ୍ୟକ ରୂପାର ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ସିଂହଦ୍ୱାର ରୂପା ଛାଉଣି କରାଯିବ, ତେଣୁ ଅଧିକ କାରିଗର ଏଥିପାଇଁ ନିୟୋଜିତ ହୋଇଛନ୍ତି। ସେମାନେ ଦିନ ରାତି କାର୍ଯ୍ୟ କରୁଛନ୍ତି। ରୂପା ଛାଉଣି କରୁଥିବା କାରିଗରମାନେ ମହାରାଷ୍ଟ୍ରର ବୋଲି ଜଣାଯାଇଛି। ନୂତନ ରୂପା ଛାଉଣି କବାଟ ବଦଳାଯିବା ପର୍ଯ୍ୟନ୍ତ ଏହି ଅସ୍ଥାୟୀ କବାଟ ଲଗାଯାଇଛି। ସିଂହଦ୍ୱାର ଏବେ ବନ୍ଦ ରହିଛି। ଏହି ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପୂର୍ବରୁ ଶ୍ରୀମନ୍ଦିରର ତିନୋଟି ବଡ଼ ଦ୍ୱାର ମଧ୍ୟରେ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଓ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯାଇଛି। ସେହିପରି ଅନ୍ୟ ଚାରୋଟି ଛୋଟ ଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ଶ୍ରୀମନ୍ଦିର ଅନ୍ୟ ତିନି ପ୍ରବେଶ ପଥ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରକୁ ମଧ୍ୟ ଦାତା ରୂପା ଛାଉଣି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାପଡ଼ିଛି।